ମୁଁ ଜଣେ ଇଲେକ୍ଟ୍ରୋ ହୋମିଓ ପ୍ରାକ୍ଟିସନର, ଦୀର୍ଘ 40 ବର୍ଷ ଧରି ମୟୂରଭଞ୍ଜରେ ପ୍ରାକ୍ଟିସ୍ କରେ। ମୋର ଆଡ୍ରେସ୍ ହେଲା, ମୋ ନେଟିଭ୍ ଭିଲେଜ୍ ହେଲା ଝାଡ଼ଖଣ୍ଡ, ବହଡ଼ାଗୁଡ଼ା ପାଖରେ ଚଡ଼କମାରା। ଆଉ ଯେତେ ଫଙ୍କସନ୍ ଅଛି, ସବୁ ଜନସାଧାରଣଙ୍କ ପାଖକୁ ଇଲେକ୍ଟ୍ରୋ ହୋମିଓର ପରିଚୟ ଦେବା ପାଇଁ କରାହେଇଛି। 3000 ଉପରେ ମେଡ଼ିସିନ୍ ଅଛି ଇଲେକ୍ଟ୍ରୋ ହୋମିଓ 36। ଇଲେକ୍ଟ୍ରୋ ହୋମିଓ ଉଦ୍ଭିଦ ଜଗତରୁ ମେଡ଼ିସିନ୍ ନେଇଛି, ଆଉ କୌଣସି ଜଗତରୁ ନେଇନାହିଁ। ହେମୋପାଥିକ୍ ଉଦ୍ଭିଦ ଜଗତରୁ, ଜୀବ ଜଗତରୁ ଏବଂ ଖଣିଜ ଦ୍ରବ୍ୟରୁ ମଧ୍ୟ ସେ ମେଡ଼ିସିନ ତିଆରି କରିଛନ୍ତି। ହେଲେ ବିଷର ଗୋଟେ ଭାଣ୍ଡାର ହେମୋପାଥି, କିନ୍ତୁ ମାତ୍ରାରେ ସୂକ୍ଷ୍ମ। ଇଲେକ୍ଟ୍ରୋ ହୋମିଓ ବିଷବିହୀନ ଏବଂ ଉଦ୍ଭିଦ ଜଗତକୁ ଭିତ୍ତି କରି ମାତ୍ର 114ଟା ପ୍ଲାଣ୍ଟ ଟୁ କୋହେବେସନ୍ ମେଥଡ଼ରେ ତାକୁ ତାର ନିର୍ଯାସକୁ ବାହାର କରି ଆଉ 36 ମେଡ଼ିସିନ ସେଠୁ ବନା ହେଇଛି, ବଡି ଅର୍ଗାନିକ୍ ସିଷ୍ଟମକୁ ବେସ୍ କରି। ଆମେ ଯେ ଆଜିକାଲି ଯେ ଦେଖୁଛି ବିଭିନ୍ନ ରକମ, ଆପଣମାନେ ଦେବେ ଏଲୋପାଥି ଘରକୁ, ସବୁ ସମୟ ଦେଖିବେ ବାଲାନ୍ସ ନାହିଁ, ଏ ଥାଇରଏଡ଼ ବଢ଼ିଯାଇଛି, ESR ବଢ଼ିଯାଇଛି, ଆପଣଙ୍କର କ୍ରିଏଟିନିନ୍ ବଢ଼ିଯାଇଛି, ଏମିତି କହୁଥିବେ। କିନ୍ତୁ ଇଲେକ୍ଟ୍ରୋ ହୋମିଓ କହୁଛି ଯେ ବଢ଼ିବାର ପଛରେ ତ କିଛି କାରଣ ଅଛି ନା ଏମିତି ବଢ଼ିଯାଇଛି? ସବୁ ରୋଗର ପଛରେ ଗୋଟେ କାରଣ ଅଛି। ପ୍ରତ୍ୟେକ ବିମାରୀ ପଛରେ ଗୋଟେ ବିମାର ଅଛି। ଯେଉଁ ବିମାର, ସେଇ ବିମାରଟାକୁ ଇଲେକ୍ଟ୍ରୋ ହୋମିଓ ଖୋଜିକି ଟ୍ରିଟମେଣ୍ଟ କରେ। ଏ ଅର୍ଗାନିକ୍ ଡିଜର୍ଡରକୁ ବେସ୍ କରିକି ଶରୀରକୁ ରୋଗ ମୁକ୍ତିର କ୍ଷମତା ଯୋଗାଇ ଦିଏ। ଜାନୁଆରୀ 29 ଆମେ ଗୋଟିଏ ଇଲେକ୍ଟ୍ରୋ ହୋମିଓ ଚାରିଟେବୁଲ୍ ଡିସ୍ପେନ୍ସରୀ ଆରମ୍ଭ କରୁଛି। ସେଠି ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ସେ ଉପସ୍ଥିତ ଉଦ୍ଘାଟନ କରିବେ।
ପାତ୍ର।
ଏଇଟା ଇଲେକ୍ଟ୍ରୋ ହୋମିଓର ଇଣ୍ଡିଆ ଭିତରେ ପ୍ରଥମ ଚାରିଟେବୁଲ୍ ଡିସ୍ପେନ୍ସରୀ। ଆଉ ଫ୍ରି ଟ୍ରିଟମେଣ୍ଟ କ୍ୟାମ୍ପ ଅଛି, ଆଉ ଇଲେକ୍ଟ୍ରୋ ହୋମିଓ ପୁରୁଷୋତ୍ତମ ଇଲେକ୍ଟ୍ରୋ ମେଡ଼ିକାଲ କଲେଜର ଗୋଟେ ବାର୍ଷିକ ଉତ୍ସବ ଅଛି। ଆଉ ପ୍ରଶ୍ନ, ଇଲେକ୍ଟ୍ରୋ ହୋମିଓର ମାତ୍ର 36 ମେଡ଼ିସିନ କାହିଁ କାରଣକୁ ଭିତ୍ତି କରି ଟ୍ରିଟମେଣ୍ଟ ହୁଏ। আর ଏଲୋପାଥି ହେମୋପାଥିରେ ଅଜସ୍ର ମେଡ଼ିସିନ ସିମ୍ପଟମ୍ ଭିତ୍ତିକ ହୁଏ। ପେସେଣ୍ଟ କହୁଛି ମୁଣ୍ଡ ବଥା କରୁଛି, ଆମେ କହୁଛୁ ମୁଣ୍ଡ ବଥା କାହିଁକି କରୁଛି? ମୋର ଦେହ ଭଲ ଲାଗୁନି, ଆମର କାହିଁକି ଭଲ ଲାଗୁନି, ସିଷ୍ଟମ୍ କେମିତି ଅଛି? ଆର୍ ଆମେ ଦେଖୁଛୁ ଅର୍ଗାନିକ୍ ଡିଜର୍ଡର। ମୁଁ ଏପର୍ଯ୍ୟନ୍ତ 7 ଲକ୍ଷ ପେସେଣ୍ଟ ଦେଖିଛି ମୋ 40 ବର୍ଷ ଜୀବନରେ। ଆର୍ ଫ୍ରି ଟ୍ରିଟମେଣ୍ଟ ସାରା ୱାର୍ଲଡ ଭିତରେ ଇଲେକ୍ଟ୍ରୋ ଫାଷ୍ଟ କରିଛି ମୁଁ। 5500 କେତେ ପେସେଣ୍ଟ ମୁଁ ଦେଖିଛି ଫ୍ରି ଟ୍ରିଟମେଣ୍ଟ, ରେକର୍ଡ଼ ଅଛି ମୋର ପାଖେ। କିନ୍ତୁ ମୁଁ ଏଇ ମିଡ଼ିଆ ସାମ୍ନାକୁ ମୁଁ ଆସିନି। ମୁଁ ଜନସାଧାରଣ ବହୁତ ମୋ ଜୀବନଟା ବଡ଼ ହେଇଛି। ଆଉ ମୋତେ ମୁଁ ଡାକିଛନ୍ ମୁଁ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ ଏଠି। କିନ୍ତୁ ଏଲୋପାଥିକ୍ ଫ୍ରି ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ମୁଁ କ୍ଲିନିକ୍ କରିଛି। ତାପରେ ବି ମୋର ପାଖକୁ ଆସୁଛନ୍ତି। ଏଇଠୁ ବୁଝନ୍ତୁ ଯେ ଇଲେକ୍ଟ୍ରୋ ହୋମିଓ ଅନ୍ୟ ସାଇନ୍ସ ଅପେକ୍ଷା ତାର ଅଧିକା କିଛି ଗୁଣ ଅଛି କି ନାହିଁ।
ଇଲେକ୍ଟ୍ରୋ ହୋମିଓପାଥି।
ମୁଁ 40 ବର୍ଷ ଜୀବନରେ 7 ଲକ୍ଷ ପେସେଣ୍ଟ ଦେଖିଛି। ମୁଁ ରେକର୍ଡ଼ ଅଛି ମୋର ପାଖରେ। 4000ରୁ 5000 ଫ୍ରି ମେଡ଼ିସିନ ଦେଇଛି ମୁଁ, ରେକର୍ଡ଼ ଅଛି ମୋର ପାଖରେ, ଭିଡ଼ିଓ ବି ଅଛି ଅନେକ।
କେତେ ପ୍ରଭାବିତ ହଉଛନ୍ତି?
ଏଥିରେ ସ୍ପଷ୍ଟ କରୁନ୍, মানুষ ଯେତେବେଳେ ବାର ବାର ଅନୁଭବ କରେ, ବାର ବାର ଇଲେକ୍ଟ୍ରୋ ହୋମିଓକେ ଖୋଜେ, ସେଥିରେ ସ୍ପଷ୍ଟ ଯେ ବୁଝେଇବାର ପ୍ରୟୋଜନ ହେଇନି। ପବ୍ଲିକ ପାଖକୁ ବୁଝନ୍ତୁ ଯେ ଇଲେକ୍ଟ୍ରୋ ହୋମିଓ ଗୋଟେ ବଡ଼ ନିଶ୍ଚିନ୍ତ ହଉ ଯେ ଆପଣମାନଙ୍କର ସେବାରେ ଇଲେକ୍ଟ୍ରୋ ହୋମିଓ, ଜନତା ସେବାରେ ଇଲେକ୍ଟ୍ରୋ ହୋମିଓ, ହେଲେ ସବ୍ ସାଇନ୍ସରୁ ଫେଲ୍ ହେବା ପେସେଣ୍ଟ ପାଇଁ ଇଲେକ୍ଟ୍ରୋ ହୋମିଓ।